ଚଢ଼ାଉ। ଓଡ଼ିଶା ଏବଂ ଛତିଶଗଡ଼ରେ ଏକକାଳୀନ ଚଢ଼ାଉ କରୁଛି ଆୟକର ବିଭାଗ। ଦ୍ୱିତୀୟ ଦିନରେ ବି ରେଡ୍ ଜାରି ରହିଛି। ଗତକାଲି ରାତି ତମାମ ରେଡ୍ ଚାଲିଥିଲା। ବିଶିଷ୍ଟ କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ହୋଇଛି। ସୁନ୍ଦରଗଡ଼ ଏବଂ ଛତିଶଗଡ଼ରେ ଘନଶ୍ୟାମଙ୍କ କୋଇଲା ବ୍ୟବସାୟ ରହିଛି। ଘନଶ୍ୟାମଙ୍କ ଓଡ଼ିଶା, ଛତିଶଗଡ଼, ମୁମ୍ବାଇ ଏବଂ ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ କୋଇଲା ବ୍ୟବସାୟ ଏବଂ ହୋଟେଲ ରହିଥିବା ସୂଚନା ରହୁଛି। ଏହା ସହିତ ଘନଶ୍ୟାମଙ୍କ ଗୋପାଳପୁରରେ ଥିବା ଦୁଇ ମହଲା କୋଠା, ଅଫିସ, ବିଲେଇମୁଣ୍ଡାର ଅଫିସ, ଘର, ସୋରୁମ୍, ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରିରେ ମଧ୍ୟ ଚଢ଼ାଉ କରିଛି ଆୟକର ବିଭାଗ। ସେହିପରି ଘନଶ୍ୟାମଙ୍କ ଏମସିଏଲ୍ରେ ଥିବା କୋଇଲା ପରିବହନ ସାଇଟ୍, ଛତିଶଗଡ଼ ରାୟଗଡ଼ରେ ଥିବା ଆଇରନ୍, ଷ୍ଟିଲ୍ ଏବଂ ପାୱାର ପ୍ଲାଣ୍ଟ ଫ୍ୟାକ୍ଟ୍ରି, ଘର, ରାୟପୁରରେ ଥିବା ଘର, ଅଫିସ ଏବଂ ବିଳାସପୁରରେ ଥିବା ହୋଟେଲରେ ମଧ୍ୟ ଚଢ଼ାଉ ହୋଇଛି। ବିଳାସପୁର ହୋଟେଲ ସହିତ ତାଙ୍କ ବଡ଼ ଭାଇ ବାବୁଲ ଡାଲମିଆଙ୍କ ରାଉରକେଲା ସିଭିଲ ଟାଉନସିପ୍ ସ୍ଥିତ ଘର, ବରପାଲି ସ୍ଥିତ ଫ୍ୟାକ୍ଟ୍ରିରେ ଏକକାଳୀନ ଚଢ଼ାଉ କରୁଛି ଆୟକର ବିଭାଗ। 100ରୁ ଅଧିକ ଅଧିକାରୀ, ସିଆରପିଏଫ୍ ଫୋର୍ସ ସାମିଲ ଅଛନ୍ତି। ସମସ୍ତ ସ୍ଥାନରେ ଚଢ଼ାଉ ହେଲା ପରେ ସେସବୁ ସ୍ଥାନକୁ ସିଲ୍ କରାଯାଇଛି। ସମସ୍ତ କର୍ମଚାରୀ ଏବଂ ମାଲିକଙ୍କୁ ଅଟକ ରଖିଛି ଆୟକର ବିଭାଗ। ମୋବାଇଲଗୁଡ଼ିକୁ ସିଜ୍ ମଧ୍ୟ କରାଯାଇଛି। ସୁନ୍ଦରଗଡ଼, ଗୋପାଳପୁରରେ ଚଢ଼ାଉ ସମୟରେ କିଛି କର୍ମଚାରୀ ବାଡ଼ ଡେଇଁ ଫେରାର ହୋଇଯାଇଛନ୍ତି। ତାଙ୍କୁ ମଧ୍ୟ ଖୋଜାଖୋଜି କରୁଛି ଆୟକର ବିଭାଗ। ଆୟକର ବିଭାଗ କିଛିଦିନ ପୂର୍ବରୁ ଓଡ଼ିଶା, ଛତିଶଗଡ଼ରେ ଏକକାଳୀନ ଚଢ଼ାଉ କରି 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିଲା। ଆଉ ଏବେ ପୁଣି ଶହ ଶହ ଅଧିକାରୀ, ପୁଣି ଛତିଶଗଡ଼ ଏବଂ ଓଡ଼ିଶାରେ ଚଢ଼ାଉ ଆରମ୍ଭ କରିଛି IT. ଏବଂ ଏ ସବୁଠୁ ଗୋଟେ ବଡ଼ ଚଢ଼ାଉ ବୋଲି କୁହାଯାଉଛି। ୟାରି ଭିତରେ ବହୁ କର୍ମଚାରୀଙ୍କୁ ଅଟକ ରଖାଯାଇଛି, ସେମାନଙ୍କୁ ପଚରାଉଚରା କରାଯାଉଛି। ଗତକାଲି ରାତି ତମାମ ରେଡ୍ ଜାରି ରହିଥିଲା। ଆଜି ମଧ୍ୟ ସକାଳୁ ସକାଳୁ ବିଭିନ୍ନ ଠିକଣାରେ ରେଡ୍ କରାଯାଉଛି। ବହୁ ଦସ୍ତାବିଜ ଆୟକର ବିଭାଗ ହାତରେ ଲାଗିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ ଆୟକର ବିଭାଗ ପକ୍ଷରୁ। ପରବର୍ତ୍ତୀ ସମୟରେ ଆଉ କିଛି ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇପାରେ। ଗତ କିଛିଦିନ ପୂର୍ବରୁ ଯେଉଁଭଳି ଭାବରେ ଚଢ଼ାଉ କରାଯାଇଥିଲା, 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେତେବେଳେ ଜବତ କରାଯାଇଥିଲା। ଏବେ ପୁଣି ଥରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ନିହାତି ଭାବରେ ଇଏ ଚିନ୍ତାଜନକ ବିଷୟ। ବାରମ୍ବାର ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ତେଣୁ ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଯଦି ଦେଖିବା, ରାଉରକେଲା ସହରରେ ଚାଲିଛି IT raid. ସହରର ଉଦିତନଗର ଅଞ୍ଚଳର ନାରାୟଣୀ ଆପାର୍ଟମେଣ୍ଟର ନନ୍ଦକିଶୋର ଅଗ୍ରୱାଲ ନାମକ ବ୍ୟକ୍ତିଙ୍କ ବାସଭବନରେ IT ଚଢ଼ାଉ କରାଯାଉଛି। ଏହା ସହିତ ତାଙ୍କ ଅଫିସରେ ବି ରେଡ୍ ଚାଲିଛି। ଏକକାଳୀନ ଚଢ଼ାଉ ଜାରି ରହିଛି। ରାଉରକେଲାରେ ମଧ୍ୟ IT ପକ୍ଷରୁ ରେଡ୍ କରାଯାଉଛି। ସହରର କୁହାଯାଉଛି ଉଦିତନଗର ଅଞ୍ଚଳର ଯେଉଁ ନାରାୟଣୀ ଆପାର୍ଟମେଣ୍ଟ ରହିଛି, ଏହି ନାରାୟଣୀ ଆପାର୍ଟମେଣ୍ଟର ନନ୍ଦକିଶୋର ଅଗ୍ରୱାଲ ନାମକ ବ୍ୟକ୍ତିଙ୍କ ବାସଭବନରେ IT ପକ୍ଷରୁ ଚଢ଼ାଉ କରାଯାଉଛି। ତାଙ୍କ ଅଫିସରେ ମଧ୍ୟ ଚଢ଼ାଉ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇପାରେ। ଆୟକର ବିଭାଗ ପକ୍ଷରୁ ଆଜି ତମାମ ଜାଗାରେ ଚଢ଼ାଉ କରାଯାଉଛି, ବିଭିନ୍ନ ଠିକଣାରେ ଚଢ଼ାଉ କରାଯାଉଛି। ତେଣୁ IT ବିଭାଗ ବର୍ତ୍ତମାନ ସମୟରେ ଗୋଟେ ସଜାଗ ହୋଇଛନ୍ତି ବୋଲି ଆମେ କହିପାରିବା। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ରାଉରକେଲା ସହରରେ ମଧ୍ୟ IT raid ଚାଲିଛି। ଆଜି ସକାଳୁ ସକାଳୁ ରେଡ୍ ଆରମ୍ଭ ହୋଇଛି। ବିଭିନ୍ନ ଠିକଣାରେ ରେଡ୍ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା, ନାରାୟଣୀ ଆପାର୍ଟମେଣ୍ଟର ନନ୍ଦକିଶୋର ଅଗ୍ରୱାଲ ନାମକ ବ୍ୟକ୍ତିଙ୍କ ଘରେ ରେଡ୍ କରାଯାଉଛି। ଆୟକର ବିଭାଗ, IT ବିଭାଗର ଅଧିକାରୀମାନେ ସାମିଲ ହୋଇଛନ୍ତି ଏବଂ ଏହା ସହିତ ଯେଉଁ ଆପାର୍ଟମେଣ୍ଟ ମାଲିକଙ୍କ ଘରେ ଚଢ଼ାଉ କରାଯାଉଛି, ତାଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରାଯାଉଛି। ତା ସହିତ ତାଙ୍କ ଅଫିସରେ ମଧ୍ୟ ରେଡ୍ କରାଯାଉଛି। ତେଣୁ କ'ଣ ଦସ୍ତାବିଜ ଲାଗିଛି IT ବିଭାଗ ହାତରେ, ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଧୀରେ ଧୀରେ ଏହାର ଗୁମର ଫିଟିବ, ଧୀରେ ଧୀରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଆଜି ଦିନରେ ମଧ୍ୟ ଗୋଟେ ବଡ଼ ଅପଡେଟ୍ ଆସିପାରେ ବୋଲି ଆମେ ଆଶା କରିବା। ତେବେ ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି, ତାଙ୍କ ପାଖକୁ ଯିବା। ଶୁଭମ, ଯାହା ସୂଚନା ମିଳୁଛି ଯେ ରାଉରକେଲା ସହରରେ ମଧ୍ୟ IT raid କରାଯାଉଛି। ସହରର ଯେଉଁ ଉଦିତନଗର ଅଞ୍ଚଳର ନାରାୟଣୀ ଆପାର୍ଟମେଣ୍ଟ ରହିଛି, ସେଠାରେ ଚଢ଼ାଉ କରାଯାଉଛି। କେଉଁ ଆଧାରରେ ସେଠାରେ ଚଢ଼ାଉ କରାଯାଉଛି? ବର୍ତ୍ତମାନ ସୁଦ୍ଧା କ'ଣ ତଥ୍ୟ ପାଇଲାଣି IT ବିଭାଗ? କ'ଣ ଦସ୍ତାବିଜ IT ବିଭାଗ ହାତରେ ଲାଗିଛି? କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି କି?
ଦେଖନ୍ତୁ ଗାୟତ୍ରୀ, କହିବାକୁ ଚାହିଁବି ଯେଉଁ IT ବିଭାଗ ପକ୍ଷରୁ ଯେଉଁ ରେଡ୍ ହେଇଛି, କେବଳ ରାଉରକେଲା ନୁହେଁ, ସୁନ୍ଦରଗଡ଼ ଏବଂ ଓଡ଼ିଶା ଭିତରର ବିଭିନ୍ନ ସମ୍ବଲପୁର, ଭୁବନେଶ୍ୱର, ଏଭଳି ଯଦି କହିବା ଛତିଶଗଡ଼ ମଧ୍ୟ IT ପକ୍ଷରୁ ରେଡ୍ କରାଯାଇଛି। ଏବଂ କେଉଁ ଆଧାରରେ ଯେଉଁ ପ୍ରଶ୍ନଟି ଆପଣ ପଚାରୁଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ କି ଆମେ ଏ ନେଇକି ଯେଉଁ ବରିଷ୍ଠ ଅଧିକାରୀ ଯିଏ ରହିଛନ୍ତି IT ବିଭାଗର, ତାଙ୍କ ସହିତ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ରଖିବେ ବୋଲି କହିଥିଲେ। କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି, ରାଉରକେଲା ସହରର ଯେଉଁ ଉଦିତନଗର ସ୍ଥିତ ଯେଉଁ ନାରାୟଣ ଆପାର୍ଟମେଣ୍ଟ ରହିଛି 401, ଯିଏ ରହିଛନ୍ତି ନନ୍ଦକିଶୋର ଅଗ୍ରୱାଲ, ସେ ମଧ୍ୟ ତାଙ୍କ ଘରେ ମଧ୍ୟ ବାସଭବନ ଯେଉଁ ରହିଛି ସେଠି ରେଡ୍ ଚାଲିଛି ଏବଂ ତାଙ୍କର ଯେଉଁ ଅଫିସ୍ ଅଛି C19, C20, C18 ଏଭଳି ତିନୋଟି ଜାଗାରେ ରେଡ୍ ଚାଲିଛି। ଅନ୍ୟପଟେ ଯଦି କହିବା, IT କେବଳ ରାଉରକେଲାର ଆଇଟିର ଅଧିକାରୀ ନାହିଁ ଏବଂ ଭୁବନେଶ୍ୱରରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ସେଇ ଟିମ୍ ମଧ୍ୟ ସିଭିଲ ଟାଉନସିପ୍ ଅଞ୍ଚଳ ଯିଏ ଘନଶ୍ୟାମ ଡାଲମିଆ ଯିଏ ମାଲିକ ରହିଛନ୍ତି ତାଙ୍କର ବାସଭବନ ଏବଂ ତାଙ୍କର ଅଫିସରେ ଚଢ଼ାଉ କରାଯାଇଛି ଏବଂ ସିଆର୍ପିଏଫ୍ ଯବାନ ମଧ୍ୟ ମୁତୟନ କରାଯାଇଛନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଗତ 24 ଘଣ୍ଟାରୁ ଅଧିକ ସମୟ IT raid ମଧ୍ୟ ଘନ ଘନ କରି ଯାଞ୍ଚ ମଧ୍ୟ କରୁଛନ୍ତି ଏବଂ ଯାହା ତଥ୍ୟ ଆସି ପହଞ୍ଚିଛି, କିଛି IT ହାତରେ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଲାଗିଛି ଏବଂ ହାର୍ଡଡିସ୍କ ଯେଉଁଥିରେ ସିଷ୍ଟମରେ କିଛି ଯେଉଁ ଯିଏ ଯେଉଁ କହିବା ଯେଉଁ ଫାଙ୍କି, IT ଫାଙ୍କିର ଯାହା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି, ତାକୁ ନେଇକି ଗୋଟେ ଆଇଟିର ବିଭାଗ ଯେ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ବରିଷ୍ଠ ଅଧିକାରୀ, ସେମାନେ ଏହାକୁ ଗୁରୁତ୍ୱପୂର୍ଣ୍ଣ ସହ ଗ୍ରହଣ କରିଛନ୍ତି। ଏବଂ ଗତକାଲିଠୁ ଯଦି କହିବା, ରାଉରକେଲା ସହରରେ ପାଖାପାଖି 6ରୁ 7ଟି ଜାଗାରେ ରେଡ୍ ମଧ୍ୟ କରାଯାଉଛି। ସିଭିଲ ଟାଉନସିପ୍ ଅଞ୍ଚଳ ଏବଂ ଉଦିତ ନଗର ଆପଣଙ୍କ ରହିଲା ନାରାୟଣୀ ଆପାର୍ଟମେଣ୍ଟ ଏବଂ ଯେଉଁମାନେ ଯେଉଁ ମାଲିକ ରହିଛନ୍ତି ଡାଲମିଆ, ଯେଉଁ ଘନଶ୍ୟାମ ଡାଲମିଆଙ୍କ ଯେଉଁ ସିଭିଲ ଟାଉନସିପ୍ ଅଞ୍ଚଳରେ ତାଙ୍କ ବାସଭବନ ଏବଂ ତାଙ୍କ ଅଫିସରେ ମଧ୍ୟ ରେଡ୍ ଚାଲିଛି ଏବଂ ଅପେକ୍ଷା କରିବାକୁ ପଡ଼ିବ ପରବର୍ତ୍ତୀ ସମୟରେ ଏଇ ଯେଉଁ ମାଲିକଙ୍କ ପାଖରୁ IT ଯେଉଁ ବିଭାଗ ଯେଉଁ ରହିଛି ଅଧିକାରୀ ହାତରେ କ'ଣ ଦସ୍ତାବିଜ ସବୁ ହସ୍ତକ୍ଷେପ ହେଉଛି, ହସ୍ତଗତ ହେଉଛି, ତାହା ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଦେଖନ୍ତୁ, ଯଦି ତାଜା ଅପଡେଟ୍ ଯଦି ଦେବା କହିବା, ବର୍ତ୍ତମାନ ଯଦି କହିବା ସିଭିଲ ଟାଉନସିପ୍ ଅଞ୍ଚଳ ରାଉରକେଲା ସହରର ଏବଂ ଉଦିତନଗର ଅଞ୍ଚଳ ମଧ୍ୟ IT ପକ୍ଷରୁ ରେଡ୍ ମଧ୍ୟ କରାଯାଉଛି। ଏବଂ ଯାହା ମୁଁ ପରବର୍ତ୍ତୀ ସମୟରେ ଯାହା ଆପଣଙ୍କୁ ଗାୟତ୍ରୀ ସୂଚନା ଦେଉଥିଲି, କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ IT ହାତରେ ଲାଗିଛି, ଯେହେତୁ ଗତକାଲିଠୁ ଏପର୍ଯ୍ୟନ୍ତ ରେଡ୍ IT ବିଭାଗ ପକ୍ଷରୁ ଜାରି ରହିଛି। କେବଳ ରାଉରକେଲା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ନୁହେଁ, ଭୁବନେଶ୍ୱର ଟିମ୍ ମଧ୍ୟ ଏଥିରେ ସାମିଲ କରାଯାଇଛି ଏବଂ ସିଆର୍ପିଏଫ୍ ଯବାନ ମଧ୍ୟ ମୁତୟନ କରାଯାଇଛି। ତ ନିହାତି ଭାବରେ ଏହା ଗୋଟେ ବଡ଼ ଧରଣର ରେଡ୍ ଏବଂ ଆଇଟିରେ ଯଦି କହିବା ଏବଂ ଓଡ଼ିଶାରେ କେବଳ ନୁହେଁ, ବାହାର ରାଜ୍ୟରେ ଛତିଶଗଡ଼ ମଧ୍ୟ, ରାୟପୁରରେ ମଧ୍ୟ ରେଡ୍ ଚାଲିଛି। ତ ନିହାତି ଭାବରେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରରେ, ସମଗ୍ର ରାଉରକେଲା ସହରରେ ଯେଉଁ ପାଖାପାଖି 6ରୁ 7ଟି ଜାଗାରେ IT ପକ୍ଷରୁ ରେଡ୍ ମଧ୍ୟ ଜାରି ରହିଛି। ଗାୟତ୍ରୀ।
ବିଲକୁଲ, ପାଖାପାଖି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, 6ରୁ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ବହୁ କର୍ମଚାରୀଙ୍କୁ ମଧ୍ୟ ଆୟକର ବିଭାଗ ପକ୍ଷରୁ ଅଟକ ରଖାଯାଇଛି, ସେମାନଙ୍କୁ ପଚରାଉଚରା କରାଯାଉଛି। ଗତକାଲି ରାତିରୁ ଯେହେତୁ ଚଢ଼ାଉ କରାଯାଉଛି ଏବଂ ଆଜି ସକାଳୁ ପୁଣି ରେଡ୍ ଆରମ୍ଭ ହୋଇଛି ଏବଂ ଯାହା ବର୍ତ୍ତମାନ ସମୟରେ ତଥ୍ୟ ଆସୁଛି ଯେ ଆୟକର ବିଭାଗ ହାତରେ ବହୁ କିଛି ତଥ୍ୟ, ବହୁ କିଛି ଦସ୍ତାବିଜ ମଧ୍ୟ ଲାଗିପାରେ। କିନ୍ତୁ ଆଶା କରିବା ଶୁଭମ ଯେ ଆଜି ଦିନରେ ମଧ୍ୟ ଗୋଟେ ବଡ଼ ଅପଡେଟ୍ ଆସିବ, କ'ଣ ଆୟକର ବିଭାଗ ହାତରେ ଲାଗିଛି, କ'ଣ ତଥ୍ୟ ହାସଲ କରିଛି ଆୟକର ବିଭାଗ, କ'ଣ ସୁରାଗ ପାଇଛି, ଇଏ ଗୋଟେ ବଡ଼ ଅପଡେଟ୍ ମଧ୍ୟ ଆଜି ଦିନରେ ଆସିପାରେ ବୋଲି ଆଶା କରିବା ଶୁଭମ।
ବିଲକୁଲ, ଦେଖନ୍ତୁ ଗାୟତ୍ରୀ, ଯେହେତୁ IT ବିଭାଗ ପକ୍ଷରୁ 24 ଘଣ୍ଟା ମଧ୍ୟରେ ମଧ୍ୟ ଯଦି କହିବା, ଏବେ ମଧ୍ୟ এই ଚଢ଼ଉ ମଧ୍ୟ ଜାରି ରଖାଯାଇଛି ଏବଂ ଏ ଅଫିସରେ ନିୟୋଜିତ ଥିବା କର୍ମଚାରୀ, ଷ୍ଟାଫ୍ ଏବଂ ମ୍ୟାନେଜରମାନଙ୍କୁ ଅଟକ ମଧ୍ୟ ରଖାଯାଇଛି। ଆଇଟିର ଯେଉଁ ବରିଷ୍ଠ ଅଧିକାରୀ ଘନ ଘନ ଯାଞ୍ଚ ମଧ୍ୟ କରୁଛନ୍ତି, ଅଧିକ ତଥ୍ୟ ହାସଲ କରିବା ପାଇଁ ସେମାନଙ୍କଠୁ ପଚରାଉଚରା କରୁଛନ୍ତି। କିନ୍ତୁ ଦେଖନ୍ତୁ, ତାଜା ଅପଡେଟ୍ ଦେବା ପାଇଁ ଚାହିଁବି, ବର୍ତ୍ତମାନ ଯେଉଁ ମାଲିକ ରହିଛନ୍ତି ଉଦିତନଗର ଯେଉଁ ଅଞ୍ଚଳ ଯେଉଁ ଆପାର୍ଟମେଣ୍ଟ ରହିଛି, ନାରାୟଣୀ ଆପାର୍ଟମେଣ୍ଟ ଯେଉଁ 401, ନନ୍ଦକିଶୋର ଅଗ୍ରୱାଲ, ସେ ମଧ୍ୟ ତାଙ୍କୁ ମଧ୍ୟ ଖୋଜୁଛି IT ଏବଂ ସେ ମଧ୍ୟ ଏପର୍ଯ୍ୟନ୍ତ ଆଇଟିର ଯେଉଁ ରହିଛନ୍ତି ବିଭାଗୀୟ ଅଧିକାରୀଙ୍କ ପାଖକୁ ପହଞ୍ଚି ପାରିନାହିଁ। ଆଇଟିଙ୍କ ଯେଉଁ ହାତରେ ମଧ୍ୟ ଲାଗିନାହାନ୍ତି। ତାକୁ ଗୋଟେ ପ୍ରକାର IT କିଭଳି ଭାବରେ ସେ ମାଲିକଙ୍କୁ ନିଜ ହେଫାଜତକୁ ନେବ ସେଭଳି ଉଦ୍ୟମ ମଧ୍ୟ ଜାରି ରଖିଛି। ଅନ୍ୟପଟେ ଦେଖନ୍ତୁ, ସିଷ୍ଟମ ଯାହା ରହିଛି, ଯାହା IT ଫାଙ୍କି ହେଇଥିବା ଅଭିଯୋଗ ଆଧାରରେ ଏଇ ଯେଉଁ ଚଢ଼ଉ କରାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଥିବାରୁ ଦେଖନ୍ତୁ, ସେଥିପାଇଁ ଗତକାଲିଠୁ ଏପର୍ଯ୍ୟନ୍ତ ମଧ୍ୟ ଯଦି ଦେଖିବା IT ବିଭାଗ ପକ୍ଷରୁ ଚଢ଼ଉ ଜାରି ରଖାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ଯେଉଁ କାଗଜ ରହିଛି ତାହା ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଯାଉଛି। ଗାୟତ୍ରୀ।
ବିଲକୁଲ, ସବୁ ତଥ୍ୟ ଆଧାରକୁ ଭିତ୍ତି କରି ବର୍ତ୍ତମାନ ସମୟରେ ଆଗକୁ ବଢୁଛି ଏବଂ ଚଢ଼ାଉ ଯେହେତୁ କରାଯାଉଛି, ଏକାଧିକ ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ ହେଲାଣି, 6ରୁ 7ଟି ସ୍ଥାନରେ ଚଢ଼ାଉ କରାଯାଉଛି। ତେଣୁ ଆଗକୁ ମଧ୍ୟ ଆଉ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯିବାର ଆଶଙ୍କା ରହୁଛି କି ଶୁଭମ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ରାଉରକେଲା ସହରର ସିଭିଲ ଟାଉନସିପ୍ ଏବଂ ଉଦିତନଗର ଜାଗାରେ ଏହି ଅଞ୍ଚଳର 7ଟି ଜାଗାରେ ଚଢ଼ଉ କରାଯାଉଛି ଏବଂ ହୁଏତ ଯଦି କହିବା, ଆଇଟିର ବରିଷ୍ଠ ଅଧିକାରୀଙ୍କ ହାତରେ ଏଭଳି କିଛି ସୁରାଗ ଲାଗିଛି, ସେମାନଙ୍କ ସମ୍ପର୍କୀୟ ବନ୍ଧୁବାନ୍ଧବକୁ ଡାକିପାରେ। ପଚରାଉଚରା ଅଧିକ ତଥ୍ୟ ହାସଲ କରିବା ପାଇଁ IT ଆଗାମୀ ସମୟମାନଙ୍କରେ ସେମାନଙ୍କ ପାଖକୁ ଯାଇକି, ତାଙ୍କର ବନ୍ଧୁବାନ୍ଧବ, ରିଲେଟିଭ ମାନଙ୍କ, ଯଦି କହିବା ସମ୍ପର୍କୀୟ ପାଖକୁ ଯାଇକି ଅଧିକ
ବିଲକୁଲ, ଆହୁରି କିଛି ଲୋକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ, କିଛି ଲୋକଙ୍କୁ ମଧ୍ୟ ଏ ବାବଦରେ ପଚରାଉଚରା କରାଯାଇପାରେ। ଅନ୍ୟପଟେ ଯେଉଁ ମୋବାଇଲ ଗୁଡ଼ିକ ସିଜ୍ କରାଯାଇଛି, ସେଥିରୁ ମଧ୍ୟ କିଛି ତଥ୍ୟ ଆସିପାରେ। ଶୁଭମ, ଆମେ ଆଶା କରିବା। ପରବର୍ତ୍ତୀ ସମୟରେ ଫେରୁଛୁ, ଖବର ଉପରେ ନଜର ରଖିଥାନ୍ତୁ।